ବିବାହ ଏକ ପବିତ୍ର ସମ୍ପର୍କ। ସବୁ ଝିଅ ନିଜ ପାଇଁ ଭଲ ବରର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ବାପା ମା ଛେଉଣ୍ଡ ଝିଅ ପକ୍ଷେ ଏଭଳି ସ୍ୱପ୍ନ ଦେଖିବା ପ୍ରାୟତଃ ଅସମ୍ଭବ ହୋଇଥାଏ। କିନ୍ତୁ ବରଗଡ଼ରୁ ଏମିତି କିଛି ଚିତ୍ର ଆସିଛି, ଯାହା ସମସ୍ତଙ୍କୁ ବଡ଼ ବାର୍ତ୍ତା ଦେଇଛି। ଏକ ଅନାଥ ଝିଅ ବଡ଼ ଘରର ଗୃହଲକ୍ଷ୍ମୀ ସାଜିଛି। ବରଗଡ଼ର ଶାନ୍ତି ତପୋବନ ଆଶ୍ରମରେ ରହୁଥିବା ଦୀପ୍ତିର ହାତ ଧରିଛନ୍ତି ଛତିଶଗଡ଼ ରାଜ୍ୟ ସରେଇପାଲି ଉମରପୁର ଗାଁର ଆଶିଷ ଅଗ୍ରୱାଲ। ଅନାଥ ଝିଅ ଦୀପ୍ତିଙ୍କ ମୁଣ୍ଡରେ ସିନ୍ଦୁର ଦେଇ ଆଶିଷ ତାଙ୍କୁ ନୂଆ ପରିଚୟ ଦେଇଛନ୍ତି। ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ପରସ୍ପରର ହାତ ଧରି ଚାଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିବାହ କାର୍ଯ୍ୟକ୍ରମରେ ଆଶ୍ରମର ଅନ୍ତେବାସୀଙ୍କ ସହ ସମାଜସେବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି।
ଆଜ୍ଞା ମୋତେ ଝି କରି ରଖିଥିଲେ। ଇନ ଯେନ୍ତା ଖୁସିରେ, ସେ ଆଶ୍ରମନ ଯେନ୍ତା ଖୁସିରେ ଥିଲି, ଇନ ବି ହେନ୍ତା ଖୁସିରେ ରହେମି। ଆଉ ମୋ ଶାଶୁ ଘରର୍ ନାଁ ଆଉ ମୋର୍ ଆଶ୍ରମର ନାଁ ଉଜାଗର ରଖ୍ମି।
ଇ ବିବାହଟା ଆମର୍ ମାତୃଛାୟାର ଅନ୍ତେବାସିନୀ ଦୁଳନା ଦୀପ୍ତିର ବିବାହ ମହୋତ୍ସବ ହଉଛେ। ଆଉ ଏଇଟା ଆମର ଅଷ୍ଟମର ବିବାହ ମହୋତ୍ସବ ଏ। ଇତାର ପୂର୍ବରୁ ଆମେ 7ଟା ବିବାହ କରିଛୁ। ଆର୍ ବିବାହର ବିଶେଷତ୍ୱ ହେଲା ଯେ ଆମେ ଏ ବିବାହଟା ସମ୍ପୂର୍ଣ୍ଣ ଭାବେ ବୈଦିକ ଏବଂ ଆମର ପରମ୍ପରା ସଂସ୍କୃତିକେ ଧରିକିରି ଆମେ ବିବାହ ମହୋତ୍ସବ କରସୁଁ।
ଆଜିର ଏଇ ବିବାହ ଯେଉଁ ଉତ୍ସବ ଚାଲିଛି, ଏ ହେଉଛି ଗୋଟେ ବିଚିତ୍ର ଧରଣର ବିବାହ ଉତ୍ସବ। ଗୋଟେ ଆଶ୍ରମରେ ବଢ଼ିଥିବା ଝିଅ, ଯାହାର କି ବଂଶ ପରମ୍ପରା ଜଣା ନାହିଁ କି ମା ବାପାଙ୍କର ଉପସ୍ଥିତି ବି ନାହିଁ କି ତାଙ୍କର ପରିବାର କେହି ବି ନାହାନ୍ତି, କିନ୍ତୁ ଅନାଥ ଆଶ୍ରମରେ ସେ ଯେଉଁ ବଢ଼ିଛି, ଅନାଥ ଆଶ୍ରମରେ ବଢ଼ିକି ଯେଉଁ ଆଜି ତାର ବିବାହ ହେଉଛି, ଏଇ ବିବାହ ହେଉଛି ବହୁତ ବଡ଼ ବିଚିତ୍ର ବିବାହ, ଯାହାକି ଆଦର୍ଶ ବିବାହ କହିଲେ ମଧ୍ୟ ଅତ୍ୟୁକ୍ତି ହେବ।